ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ରୀନା ମହାପାତ୍ର, ମୁଁ ଅଡ଼ାରେ ରହୁଛି।
କ'ଣ ଘଟଣା କ'ଣ?
ଘଟଣା କିଛି କଲା, ମାନେ ତା ମାନେ ସେ ତା ବାପକୁ ଖରାପ ସମଝାକି ଭାବିଲା ମୋ ବାପ ତାକୁ ମାନେ ଇଏ କରିଛି ବୋଲିକି ଆସିଲା। ଆମେ କେହି ନୁହେଁ, ମା ଆମେ ବସ୍ ମା ଝିଅ ତିନି ଜଣ ବସିଛୁ। କଲା ଆସିଲା, ଧଇଲା, କୁଟିଲା। ମୋ ଛୁରୀ ଧରିକି ଆସିଥିଲା। ଛୁରୀ କା କଲା, ମାନେ ମୋ ଚୁଟି ଧରି ନେଇଛି ଛୁରୀ, ମାନେ ମୋ ପେଟରେ ଯାଉଛି। ମୁଁ ଛୁରୀକୁ ଅଟକେଇବା ଚକ୍କରରେ ମୋ ହାତ ପୁରା ଇଏ ହେଇଗଲା। ତାପରେ ଝିଅ ଆଇଲା, କହିଲା ମାମାକୁ କ'ଣ ପାଇଁ ମାରୁଛନ୍ତି, ମମିକୁ କ'ଣ ପାଇଁ ମାରୁଛନ୍ତି? ନା ଝିଅକୁ ବା କହିଲା, ତୁ ଏଇଠି ଧନ୍ଦା କରୁଛ, ବେଶ୍ୟାଗିରି କରୁଛ, ଏଇଠି କିଏ କହିକି କଲା। ଝିଅକୁ ଚାରି ପାଞ୍ଚ ଗୋଇଠା ତଳି ପେଟରେ ଦେଲା। ମାନେ ମୋ ଛୁଆ ଏକଦମ ମାନେ ଆଜି ମେଡ଼ିକାଲରେ ପଡ଼ିଛି।
ମାନେ ଏସବୁ କାହିଁକି, ମାନେ ରାଗଟା କ'ଣ ପାଇଁ?
ରାଗଟା ମାନେ ତା ବାପା ଆମ ଘରକୁ ଆସୁଛନ୍ତି, ତୋ ବାପା ଆସୁଛି, ମୁଁ ବାରମ୍ବାର କୁହେ ତୋ ବାପାକୁ ଏକା ତୁମେ ଅଟକେଇବ। ସେଇଟା ଆମର ମାନେ ତ ସବୁଦିନ ତ ଏଜ୍ର, ମାନେ ସେ ଆମ ବାପା ସାଙ୍ଗରେ
ବାପ ବି ତାଙ୍କର ବହୁତ ଏଜ୍ର। ୟା ବି ବାପା ସାଙ୍ଗେ, ବାପାର ଫ୍ରେଣ୍ଡ।
ମୋ ବାପାଙ୍କ ସେ ଫ୍ରେଣ୍ଡ, ମାନେ ସେ ଆଜିଠୁ ଆସୁନାହାନ୍ତି, ସେ ଛୁଆ ବେଳଠୁ ସେ ଘରେ କଲା। ମୁଁ ସବୁ ଟାଇମ୍ କହିବି ଏକା, ଆପଣ ଏଇଠି କ'ଣ ପାଇଁ ଆସୁଛନ୍ତି, ଆପଣ ଛୁଆ ରାଗୁଛି ଯେତେବେଳେ। କହିଲା ମୋ ଛୁଆ ଏକା ରାଗିଲେ ଏକା, ମୁଁ ଏଇ ଘର ଯୋଗୁଁ ଦାନା ପାଇଛି, ଇଏ ପାଇଛି, ସେ ଦୁନିଆ କଥା ଏମିତି ଏକାଲା କହିବେ। ସେ ଯେତେବେଳେ ବି ସେ ଆସିଛନ୍ତି ଏକାଲା, ଆମ ଛୁଆର ଇଏ ଆବସେଣ୍ଟରେ ବି ଆସିଛନ୍ତି। ଆମ ଗୋଟେ ମା ଅଛି, ସେ ସବୁ ଟାଇମ୍ ସକାଳଠୁ ନେଇକି ରାତି ପର୍ଯ୍ୟନ୍ତ ସେ ରୁହନ୍ତି, ତାଙ୍କ ସାମ୍ନାରେ ସେ ଆସନ୍ତି। ତାପରେ ମାନେ ମୋ ବାପ ଏଇଠି କ'ଣ ପାଇଁ ଆସିବେ, ତୋ ବାପକୁ ତୁ ଅଟକଉନୁ।
ତେଣୁ ଆପଣ ଯେତେବେଳେ ଆଟାକ୍ ହେଲା, ଆପଣ ଛୁରୀ ଦ୍ୱାରା ସେ ଆଟାକ୍ କରିଛି, ତାପରେ ଆପଣ ଯଦି ମାନେ ଆଘାତ ହେଲା ପରେ କିଏ ଆପଣଙ୍କୁ ସବୁ ଆଖପାଖ ଲୋକ ତ
କେହି ଆଖପାଖ କେହି ସାହାଯ୍ୟ କଲେନି। ଆମର ଗୋଟେ ଦାଦା ଅଛନ୍ତି କଲା, ସିଏ ଆହୁରି ମୋତେ କହିଲେ ତୁ କେମିତି କରିକି ଅଟୋ କରିକି ଗୋଟେ, ସେ ମୋ ନିଜ ଦାଦା, ସେ କହିଲେ ତୁ କେମିତି କରିକି ଅଟୋ କରିକି ପଳେଇଆ।
ଆପଣ ମେଡ଼ିକାଲ ଡାଇରେକ୍ଟ ଆସିଲେ ନା ଥାନାକୁ ଗଲେ?
ଥାନାକୁ ଗଲି ଆଗେ।
କେଉଁ ଥାନା ସେଟା?
ଏଇଟା ଆମର ସିମୁଳିଆ ଥାନା।
ସିମୁଳିଆ ଥାନା। ସେମାନେ କ'ଣ କହିଲେ?
ସେମାନେ ଏଫଆଇଆର୍ ଲେଖିଛନ୍ତି।
FIR ଲେଖିଛନ୍ତି।
ଆଜି କମ୍ପ୍ରମାଇଜ୍ ହେବା କଥା, ଆଜି ହେଇପାରିଲାନି। ମାନେ compromise ତ କରିନି, ମାନେ ସେ ମୁଁ କେସ୍ କରିନି, ମୋର କମ୍ପ୍ରମାଇଜ୍ କରିବାର ନାହିଁ।
Compromise
ମୁଁ ଯଦି ବଦନାମ ହେଇଛି, ଯଦି ଭଲ କିଏ କରିବି। ମୁଁ ଯେଉଁ କାମ କରିନି କଲା ମୁଁ ବଦନାମ ହେଇଛି।
ପୋଲିସ ଆପଣଙ୍କୁ ରେଫର କରିଦେଲା, କହିଲେ ମେଡ଼ିକାଲ ଆପଣ ଯାଇକି ଆଡ଼ମିସନ୍ କରନ୍ତୁ।
ହଁ।
ଆପଣ ମା ଝିଅ ଦୁଇ ଜଣ ଆସିକି?
ହଁ, ମା ଝିଅ ଆସିକି କଲା, ଆକୁ ମାର୍କଣାରେ ଦେଖିଲେ, ଆଉ କହିଲେ ଯେତେ ଶୀଘ୍ର
ଏଠି କେତେ ଦିନ ହେଲା ଆପଣ ଆଡ଼ମିସନ୍ ଅଛନ୍ତି?
ଏଇ ଜଷ୍ଟ ଏବେ ଆଇଲୁ।
ଏବେ ଜଷ୍ଟ?
ହଁ।
କେସ୍ଟା କେତେବେଳେ ହେଇଛି?
କେସ୍ଟା ତ କାଲି ଏଇ କେସ୍ଟା ହେଇଛି ରାତି 8:30 ବେଳେ। ମାନେ ଘରେ ଆମର କେହି ନାହାନ୍ତି, ମର୍ଦ ଲୋକ ବୋଲିକି କେହି ନାହାନ୍ତି। ସେ ହଠାତ୍ ପଶିଲା କଲା, ମାନେ କବାଟ ଭାଙ୍ଗିକି କଲା, ଏକାଥରେ ପଶିଲା। ମାନେ କଲା କ'ଣ ପାଇଁ ଧନ୍ଦା କରୁଛୁ ଏଠି କଲା ମୋ ବାପା ସାଙ୍ଗରେ।
ସେ ଲୋକଟା କେଉଁ ପ୍ରକୃତିର ଲୋକ ସେ?
ସିଏ ବହୁତ ଖରାପ ପ୍ରକୃତି, ତାଙ୍କର ଫ୍ୟାମିଲିଟା ଏକଦମ ବାଷ୍ଟାର୍ଡ ଫ୍ୟାମିଲି, ମାନେ କେହି ମାନେ ଭଲ ନାହାନ୍ତି ତାଙ୍କର।
ତାର କାର୍ଯ୍ୟ କ'ଣ? ସେ କି ପ୍ରକାର?
ସେ କାର୍ଯ୍ୟ କ'ଣ, ଚୋରି କରନ୍ତି, ମାନେ ଏଇ ଟାଇପର ଆଉ କ'ଣ।
ଅପରାଧୀ? ଅପରାଧୀ ଅପରାଧୀ ପ୍ରକାର ଲୋକ।
ବାସ୍, ବାସ୍, ବାସ୍।
ଆପଣ ନିରୀହ ଲୋକ ଦେଖିକି ତ ଲେଡ଼ିସ୍ ଲୋକ ଦେଖି ଆପଣ
ମାନେ ଏଇଠି ଆମର ମୋର ତ ବାପା ଥିଲେ, ବାପା ଇଏ ହେଇଗଲେ, ମୋ ହଜବେଣ୍ଡ ଟିକେ ମୋ ବାପା ଏବେ 3-4 ମାସ ହେଲା, ଭାଇମାନେ ଏଇଠି ରହୁନାହାନ୍ତି, କାଲକାଟାରେ ରହୁଛନ୍ତି ଇଏ କଲା।
Death ହେଇଗଲେ।
ଆଉ ମୋ ହଜବେଣ୍ଡ ଟିକେ ମାନେ ହଜବେଣ୍ଡ ସାଙ୍ଗରେ ମୋର ଇଏ ହୁଏନି, ବର୍ଷା ହେଲା ଏଇଠି ଆସିକି ରହୁଛି।
ତେଣୁ ଆଟାକ୍ କରିଛି ଆଉ।
ପୁରା ଏକା ଦେଖିକି ମାନେ ଆଟାକ୍ କରିଛନ୍ତି ଆଉ।
ଆପଣ ଚାହୁଁଛନ୍ତି କେସ୍ଟା ହେବା ଦରକାର?
କେସ୍ ହବା ଦରକାର, ତାକୁ ଭଲ କରି ସଜା ହବା ଦରକାର। ମୋତେ ନ୍ୟାୟ ଦରକାର। ମୁଁ ଯୋଉ ଜିନିଷ କାମ କରିନି, ମୁଁ ସେଇ ଯୁଗରୁ ବଦନାମ ହେଇଛି ଯଦି, ମୁଁ ତାକୁ ଛାଡ଼ିବିନି।
ଧନ୍ୟବାଦ।